ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଟ୍ରାଫିକ ନିୟମ କୋହଳ ସମୟସୀମା ପୁଣି 3 ମାସ ବଢ଼ିଲା। ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କୁ ମିଳିଛି ଆଶ୍ୱସ୍ତି। ରାଜ୍ୟରେ ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ପ୍ରବଳ ଭିଡ଼ ଓ ସେମାନଙ୍କ ସାମ୍ନା କରୁଥିବା ଅସୁବିଧାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଟ୍ରାଫିକ ନିୟମ ଲାଗୁ କ୍ଷେତ୍ରରେ କୋହଳ ସମୟସୀମାକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ପୁଣି ରାଜ୍ୟରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଏହି ଚାଷୀ ଜଣକ ବାତ୍ୟା ବୁଲବୁଲରେ ଫସଲ ନଷ୍ଟ ଓ ଋଣଭାର କାରଣରୁ ଜୀବନ ହାରିଥିବା କୁହାଯାଉଛି। ସୂଚନା ପ୍ରକାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ନୁରୁଗାଁର ରାମଚନ୍ଦ୍ର ବାରିକ ନାମକ ଚାଷୀ ଆତ୍ମହତ୍ୟା କରିଛନ୍ତି। ମହାରାଷ୍ଟ୍ରରେ ଶପଥ ନେଇଥିବା ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ସରକାର ନିଜର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ପ୍ରକାଶ କରିଛନ୍ତି। ଶିବସେନାର ବିରୋଧ ସତ୍ତ୍ୱେ ଏଥିରେ ଧର୍ମନିରପେକ୍ଷତାକୁ ଉପରେ ଗୁରୁତ୍ୱ ଦିଆଯାଇଛି। ଅଦିନିଆ ବର୍ଷା ଓ ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ନେପାଳର ଅର୍ଘଖାଲି ଜିଲ୍ଲାର ସନ୍ଧିଖାକରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିବାରୁ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସ୍କୁଲରେ ଦୁଇ ଛାତ୍ରୀଙ୍କ ମଧ୍ୟରେ ସାମାନ୍ୟ ଗଣ୍ଡଗୋଳ ନେଇ ପ୍ରତିଶୋଧ ପରାୟଣ ହେଲେ ଅଭିଭାବକ। ତାଙ୍କ ଝିଅ ସହିତ ଝଗଡ଼ା କରିଥିବା ଅନ୍ୟ ଛାତ୍ରୀଙ୍କୁ ସେହି ଅଭିଭାବକ କିଛି ରସାୟନିକ ପାଉଡର ଫିଙ୍ଗିବାରୁ ଦୁଇ ଜଣ ଛାତ୍ରୀ ଅଚେତ ହୋଇଛନ୍ତି। ସେମାନେ ହେଲେ ନବମ ଶ୍ରେଣୀର ସ୍ମୃତିପ୍ରିୟା ସାହୁ ଓ ଦଶମ ଶ୍ରେଣୀର ସସ୍ମିତା ସାହୁ। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଣ୍ଟନକୁ ନେଇ ବିଦ୍ୟାଳୟ ସାଜିଲା ରଣକ୍ଷେତ୍ର। ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ଯୁଦ୍ଧ ଲାଗିଲେ ଯେ କୁନି ପିଲାମାନେ ଡରିକି ଏକାଥରକେ ଛାନିଆ। ସ୍କୁଲ ଛାଡ଼ି ଏକାମୁହାଁ ହୋଇ ଘରକୁ ଧାଇଁଲେ ପିଲା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ଭାବୁନି ପଞ୍ଚାୟତ ମିରିଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନାଥୁରାମ ଗୋଡସେଙ୍କୁ ଦେଶଭକ୍ତ କହିବା ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କୁ ମହଙ୍ଗା ପଡ଼ିଛି। ମହାତ୍ମା ଗାନ୍ଧୀ ହତ୍ୟାକାରୀ ଗଡସେଙ୍କୁ ସଂସଦରେ ଦେଶଭକ୍ତି କହିବା ପରେ ଏହି ସାଂସଦଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସଂସଦ କମିଟିରୁ ପ୍ରଜ୍ଞା ଠାକୁରଙ୍କୁ ହଟାଇ ଦିଆଯାଇଛି। ଏବଂ ଆଙ୍ଗୁଠି ନାହିଁ ତ ଆଧାର କାର୍ଡ ନାହିଁ, ଆଧାର ନାହିଁ ତ ପିଡିଏସ୍ ଚାଉଳ ନାହିଁ। ଏହା ସହ ପିଲାଙ୍କ ପାଠପଢ଼ାରେ ହଷ୍ଟେଲରେ ରହିବା ସୁବିଧା ମଧ୍ୟ ନାହିଁ। ଦୁର୍ଘଟଣାରେ ହାତ କଟି ଆଙ୍ଗୁଠି କଟିଯିବା ପରେ ଦୁର୍ଦିନରେ ଦିନ କାଟୁଛନ୍ତି ମାଲକାନଗିରି ଖଇରପୁଟ ବ୍ଲକର ବିଶ୍ୱନାଥ ନାୟକଙ୍କ ପରିବାର ଲୋକେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।